ଆପଣ ଜାଣିଛନ୍ତି ନା ନାଇଁ ପଲିଥିନ୍ ବ୍ୟବହାର କରିବା ବର୍ତ୍ତମାନ ବ୍ୟାନ୍, ତଥାପି ଆପଣ ଘରୁ ଆଣିଛନ୍ତି? ଆପଣ ଜାଣିଛନ୍ତି ନା ନାଇଁ ବ୍ୟାନ୍ ମ୍ୟାଡ଼ାମ୍, ତ ଆପଣ ନିୟମ ମାନୁନାହାନ୍ତି ସରକାରଙ୍କର? ଯଦି ଆପଣଙ୍କୁ ପ୍ରାକ୍ଟିକାଲ କଥା କହିବାକୁ ଚାହିଁବି, ତେବେ 90% ଜାଗାରେ ଏବେ ବି ପଲିଥିନ୍ ଜରି ପ୍ଲାଷ୍ଟିକ୍ର ବ୍ୟବହାର କରାଯାଉଛି ଏବଂ 10% କହିବାକୁ ଗଲେ ଲୋକ ସଚେତନ ହେଇଛନ୍ତି। ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ରହିଛୁ, ଇଏ ହେଉଛି ଭୁବନେଶ୍ୱର ରସୁଲଗଡ଼ ଛକରେ ଥିବା କୋଚିଲେଇ ହାଟ, ଯେଉଁ ହାଟରେ କି ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଠିକ୍ ପାଖାପାଖି ଆଜିଠୁ 2 ମାସ ତଳେ ବିଏମ୍ସିର ମେୟର, କମିଶନରଙ୍କ ସମେତ ଯେଉଁ ଜୋନାଲ ଅଧିକାରୀ ଅଛନ୍ତି ସେ ଏବଂ ବିଏମ୍ସିର ଅନ୍ୟାନ୍ୟ ସାନିଟେସନ ଡିପାର୍ଟମେଣ୍ଟର ଯେଉଁ ଗୋଟେ ଟିମ୍ ରହିଛି, ସେମାନେ ଏଇ ହାଟକୁ ଆସିଥିଲେ ଏବଂ ଭୁବନେଶ୍ୱର ପ୍ରଥମ କରି ଯେହେତୁ ସର୍ବପୁରାତନ ଏଇ କୋଚିଲେଇ ହାଟ ରହିଛି ଏବଂ ଅନେକ ଗୁଡ଼ିଏ ବ୍ୟବସାୟୀ ଏଠାରେ ରହିଛନ୍ତି, ଲୋକଙ୍କର ଭିଡ଼ ଜମିଥାଏ ଏଠାରେ, ତେଣୁ ପ୍ରଥମେ ଏଇ ହାଟକୁ ହିଁ ପ୍ଲାଷ୍ଟିକ୍ ଫ୍ରି କରାଯିବା ନେଇ ଘୋଷଣା କରାଯାଇଥିଲା। ଏଠାରେ ପଲିଥିନ୍ ବଦଳରେ କାଗଜ ବ୍ୟାଗ୍ କଥା କୁହନ୍ତୁ ବା କପଡ଼ା ବ୍ୟାଗ୍ କଥା କୁହନ୍ତୁ, ତାକୁ ଖୋଦ୍ ମେୟର ଏବଂ କମିଶନର ଡିଷ୍ଟ୍ରିବ୍ୟୁଟ୍ କରିଥିଲେ, ବ୍ୟବସାୟୀମାନଙ୍କୁ ଦେଇଥିଲେ, ସେମାନେ କିଭଳି ଗ୍ରାହକମାନଙ୍କୁ ସେଇଥିରେ ଜିନିଷ କିଣିବାକୁ ଦେବେ ସେ ନେଇ ସଚେତନ କରାଇଥିଲେ। ଏବଂ ତାପରେ ପରେ ଆପଣ କିନ୍ତୁ ଦେଖିପାରୁଥିବେ, ଅନେକ ସଚେତନତା ସତ୍ତ୍ୱେ ବି ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଅଧିକାଂଶ ମହିଳା ଆସୁଛନ୍ତି, ଯେଉଁମାନେ କି ଏମିତି କିନ୍ନରମାନେ ବି ଆସୁଛନ୍ତି, ଯେଉଁମାନଙ୍କ ହାତରେ ସବଜି ରହିଛି, ଅର୍ଥାତ୍ ପନିପରିବା ରହିଛି, କିନ୍ତୁ ସେମାନେ ଯେଉଁ ପଲିଥିନ୍ ଜରିକୁ ବ୍ୟାନ୍ କରାଯାଇଥିଲା ସେଇ ପଲିଥିନ୍ ଜରିକୁ ବ୍ୟବହାର କରୁଛନ୍ତି। ଅର୍ଥାତ୍ ଦୋକାନୀମାନେ ଏବେ ବି ପଲିଥିନ୍ ଜରି ଦେଉଛନ୍ତି ଏବଂ ଯେଉଁଥିପାଇଁକା କି ଗ୍ରାହକମାନେ ମଧ୍ୟ ସେଇ ପଲିଥିନ୍ ଜରି କିଣୁଛନ୍ତି। ଅନ୍ୟପଟେ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠି ଆଉ କିଛି ମଧ୍ୟ ପଲିଥିନ୍ ଜରି ରହିଛି, ଯେଉଁ ପଲିଥିନ୍ ଗୁଡ଼ିକ ଆପଣଙ୍କୁ କହିପାରିବି ଯାହାକି କମ୍ପୋଷ୍ଟେବଲ୍ ରହିଛି, ଅର୍ଥାତ୍ ମାଇକ୍ରୋ କମ୍ପୋଷ୍ଟେବଲ୍ ରହିଛି, ଯାହାକି ସ୍ପଷ୍ଟ ଭାବେ ବିଏମ୍ସି ତରଫରୁ ଏଇ ପଲିଥିନ୍ ଗୁଡ଼ିକ ବ୍ୟବହାର କରିବା ପାଇଁ ଦିଆଯାଇଛି, ଯେଉଁଥିରେ କି ଲେଖାଯାଇଛି ଯେ "I am not a plastic, 100% compostable." ଅର୍ଥାତ୍ ଏଇ ପଲିଥିନ୍ ଯେଉଁଥିରେ ବର୍ତ୍ତମାନ ରଖାଯାଇଛି, ଏଠାରେ ସାମଗ୍ରୀ ରଖାଯାଇଛି, ଏଗୁଡ଼ିକ କମ୍ପୋଷ୍ଟେବଲ୍ ରହିଛି। କିନ୍ତୁ ଅଧିକାଂଶ ଦୋକାନ ଏଭଳି ରହିଛି ଯାହାର କି ରିଆଲିଟି ଯଦି ଆମେ ଆପଣଙ୍କୁ ଦେଖିବୁ ଗଣମାଧ୍ୟମ ସମ୍ମୁଖରେ ଦେଖିବା ପରେ, ଯଦି ଆପଣ କହୁଛନ୍ତି ଯେ ଜରି ଆପଣଙ୍କ ପାଖରେ ଅଛି, ପଲିଥିନ୍ ଅଛି, ତାକୁ ସେମାନେ ଲୁଚେଇ ଦେଉଛନ୍ତି। କିନ୍ତୁ ଅନ୍ୟତ୍ର ଯଦି ଆପଣଙ୍କୁ କହିପାରିବି, ଉପରେ ଲୁଚାଛପା କିନ୍ତୁ ଭିତିରିଆ କାରବାର ଚାଲିଛି। ଏଠାରେ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ଲାଷ୍ଟିକ୍ ତ ବ୍ୟାନ୍ କରାଯାଇଛି, ବିଏମ୍ସି ତରଫରୁ ବି ଆସି ସଚେତନ କରାଯାଇଥିଲା, କିନ୍ତୁ ଆମେ ଦେଖୁଛୁ ବହୁତ ଦୋକାନରେ ଏବେ ବି ବିକ୍ରି କରାଯାଉଛି ସେଇ ପଲିଥିନ୍ ଜରି।
ଆଜ୍ଞା।
କ'ଣ ଆପଣମାନେ ବି ବ୍ୟବହାର କରୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ଆମେ କ୍ୟାରି ବ୍ୟାଗ୍ ବ୍ୟବହାର କରୁଛୁ। କ୍ୟାରି ବ୍ୟାଗ୍ ଗୋଟାକୁ ପଡ଼ିଯାଉଛି ଆମକୁ 2 ଟଙ୍କା 3 ଟଙ୍କା ଲେଖା ପଡ଼ିଯାଉଛି, ଆମକୁ କେହି ଦେଉନାହାନ୍ତି ସେମିତି, ତଥାପି ଆମେ ୟୁଜ୍ କରୁଛୁ। ଆଉ କିଏ ବ୍ୟବହାର କରୁଥିବ ଆମେ ସେଇଟା କହିପାରିବୁନି।
ଯେତେବେଳେ ବିଏମ୍ସି ତରଫରୁ ଆସି ସଚେତନ କରିଥିଲେ, କ'ଣ କହିଥିଲେ? ଗ୍ରାହକମାନେ ଆସିଲେ କ'ଣ କ'ଣ ଦେବାକୁ ପଡ଼ିବ?
କ୍ୟାରି ବ୍ୟାଗ୍ ଦେବାକୁ ପଡ଼ିବ, ନଚେତ ସେମାନେ ଯଦି ନ ନେଲେ ତାହେଲେ ବ୍ୟାଗ୍ ଆଣିବା ପାଇଁ କହିବେ। ବ୍ୟାଗ୍ ନେଇକି ଆସନ୍ତୁ, ନହେଲେ ନେଇକି ଯାଆନ୍ତୁ, ଜରି ଫରି କିଛି ଦିଆହେବନି ଆପଣଙ୍କୁ।
ଅନ୍ୟ ଦୋକାନରେ ବି ତ ହେଉଛି ବ୍ୟବହାର।
ଅନ୍ୟ ଦୋକାନ ସେଇଟା ଆମେ କହିପାରିବୁ, ଆମ ଦୋକାନରେ କିନ୍ତୁ ଆମେ କ୍ୟାରି ବ୍ୟାଗ୍ ୟୁଜ୍ କରୁଛୁ। ଆମକୁ ମନା କରିକି ଯାଇଥିଲେ ବିଏମ୍ସି।
କିଛି ବ୍ୟବସାୟୀ ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ ଜରିର ବ୍ୟବସାୟ କରୁନାହାନ୍ତି ବୋଲି ଯାହା ସେମାନେ କହୁଛନ୍ତି, ଜରି ୟୁଜ୍ କରୁନାହାନ୍ତି ଏବଂ ଯେଉଁ କମ୍ପୋଷ୍ଟେବଲ୍ ରହିଛି ସେଇ କମ୍ପୋଷ୍ଟେବଲ୍ ପ୍ଲାଷ୍ଟିକ୍ ବା ପଲିଥିନ୍ ଜରି ବ୍ୟବହାର କରୁଛନ୍ତି ବୋଲି ଯାହା ସେ ସୂଚନା ଦେଉଛନ୍ତି। କିନ୍ତୁ ଅନ୍ୟତ୍ର ଅନେକ ମହିଳାମାନେ ଆସୁଛନ୍ତି, ଯେଉଁ ଚିତ୍ର କି ଆପଣଙ୍କୁ ଦେଖିବାକୁ ଚାହିଁବି ଏବଂ ଚେଷ୍ଟା କରିବି ଯେତେବେଳେ ସେ ଆଗକୁ ଆସୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ। ତାଙ୍କ ହାତରେ କିଛି ପନିପରିବା ରହିଛି ଏବଂ ଆମେ ଦେଖୁଛୁ ଯେ ସେ ପ୍ଲାଷ୍ଟିକ୍ ଯେଉଁ ପଲିଥିନ୍ ଜରି ରହିଛି ତାକୁ ବ୍ୟବହାର କରୁଛନ୍ତି। ମ୍ୟାଡ଼ାମ୍, ଟିକେ ଅଟକେଇବି, ଆପଣ ପଲିଥିନ୍ ଜରି ଏଇଠି ନେଇକି ଯାଉଛନ୍ତି, କିଏ ଦୋକାନୀ ଆପଣଙ୍କୁ ଦେଲେ ପଲିଥିନ୍ରେ?
ନା, ମୁଁ ଘରୁ ଆଣିକି।
ଏଇ ପଲିଥିନ୍ ଜରି ଆପଣଙ୍କୁ ଦୋକାନୀ ଦେଇଛନ୍ତି?
ମୁଁ ଘରୁ ଆଣିକି ଆଇଛି।
ଆପଣ ଜାଣିଛନ୍ତି ନା ନାଇଁ ପଲିଥିନ୍ ବ୍ୟବହାର କରିବା ବର୍ତ୍ତମାନ ବ୍ୟାନ୍, ତଥାପି ଆପଣ ଘରୁ ଆଣିଛନ୍ତି? ଆପଣ ଜାଣିଛନ୍ତି ନା ନାଇଁ ବ୍ୟାନ୍ ମ୍ୟାଡ଼ାମ୍, ତ ଆପଣ ନିୟମ ମାନୁନାହାନ୍ତି ସରକାରଙ୍କର?
ହଉ, ମୁଁ ଜାଣିନି ତ ଦେଇଛି ଆଉ।
ଏ 20 ଦିନ ହେଲାଣି ସଚେତନ କରାଯାଉଛି, ଆପଣ ଜାଣିନାହାନ୍ତି କେମିତି? ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ଯାହା ସେ ମହିଳା ବି ପ୍ରତିକ୍ରିୟା ଦେଉଥିଲେ, କୋଉଠି ନା କୋଉଠି ଲୋକଙ୍କ ଭିତରେ ବି ସଚେତନତାର ଅଭାବ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ରଶ୍ମି, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଆଉ କିଛି ପୁଅ, ୟୁଥ୍ ପୁଅ ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ଟିକେ ଅଟକିବ ପୁଅ, ତୁମ ହାତରେ ଆମେ ଦେଖୁଛୁ ବ୍ଲାକ୍ କଲରର ପଲିଥିନ୍ ଜରି ରହିଛି, ଏ ପଲିଥିନ୍ ଦୋକାନୀ ଦେଇଛନ୍ତି?
जी। जी, दुकान में दिया।
दुकान में क्या ले रहे थे आप, उन्होंने क्या दिया?
मच्छी लिया था।
मछली। तो आप लोग, आपको पता है या नहीं कि पॉलीथीन अभी बैन है?
पता नहीं तो मेरे को।
आप न्यूज़ नहीं देखते हो? आपको पता नहीं? किसी सोर्स से दुकानदार ने भी नहीं बताया?
नहीं तो।
ଏଇଠି ଆପଣ ଦେଖିପାରୁଛନ୍ତି ଆଉ ଗୋଟିଏ ଚିତ୍ର, ଯାହା ସେ କହୁଛନ୍ତି ଯେ ସେ ବି ମଧ୍ୟ ଜାଣିନାହାନ୍ତି ଯେ ପଲିଥିନ୍କୁ ବ୍ୟାନ୍ କରାଯାଇଛି ଏବଂ ଯେଉଁ ନିୟମକୁ ବହୁତ ଆଗରୁ ମଧ୍ୟ ବନାଯାଇଛି। ଏ ଚିତ୍ର କେବଳ ମୁଁ ଆପଣଙ୍କୁ କହିବି ଏ ହାଟ ସମ୍ମୁଖର ଦୃଶ୍ୟ, ଯେଉଁଠି ଆମେ ପ୍ରବେଶ କରିଛୁ। ଯେତେବେଳେ ଆମେ ଭିତରକୁ ପ୍ରବେଶ କରୁଛୁ ସେତେବେଳେ ବ୍ୟାନ୍ ରହୁଛି ଏବଂ ବାହାର ପାଖର ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହୁଛି ଏବଂ ଯେତେବେଳେ ଆମେ ଦୋକାନ ଭିତରକୁ ଏଣ୍ଟ୍ରି କରୁଛୁ ବା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ସେତେବେଳେ ଦେଖାଯାଉଛି ଆମକୁ ଯେ ସମସ୍ତେ ମାଇକ୍ରୋ କମ୍ପୋଷ୍ଟିଂ ବ୍ୟାଗ୍ ୟୁଜ୍ କରୁଛନ୍ତି ବା ମାଇକ୍ରୋ କମ୍ପୋଷ୍ଟେବଲ୍ ଯେଉଁଗୁଡ଼ାକି ମାଟିରେ ମିଶିଯିବ ତାକୁ ବ୍ୟବହାର କରୁଛନ୍ତି। କିନ୍ତୁ ଅନ୍ୟପଟେ ଚିତ୍ର ହେଉଛି ସମ୍ପୂର୍ଣ୍ଣ ଭିନ୍ନ।
ରହିଛି, ଯେଉଁ ଚିତ୍ରରେ କି ଆପଣଙ୍କୁ କହିପାରିବି ପଲିଥିନ୍ ଜରି ରହୁଛି, ପଲିଥିନ୍ ପଡ଼ି ରହୁଛି, ସେଇ ପଲିଥିନ୍କୁ ବ୍ୟବହାର କରାଯାଉଛି। କୁହାଯାଉଛି ଯେ ବିଏମ୍ସି ତରଫରୁ ବ୍ୟାନ୍, କିନ୍ତୁ ପ୍ରତ୍ୟେକଟି ଦୋକାନ ଆପଣ ଦେଖିପାରୁଥିବେ ସମ୍ମୁଖରେ ପଲିଥିନ୍ ଜରି ରହିଛି ଏବଂ ପଲିଥିନ୍ର ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରାଯାଉଛି। ପଲିଥିନ୍ ଭିତରେ ଜିନିଷ ପଶିକି ରହୁଛି, ପଲିଥିନ୍ର ପୁନର୍ଭାବରେ ବ୍ୟବହାର କରାଯାଉଛି। କିଛି ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି ଏଠି, ଯେହେତୁ ଦୋକାନୀ ଅଧିକାଂଶ ଏଠାରେ ଅଛନ୍ତି ଏବଂ ଦୋକାନୀ ବି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣମାନେ ପଲିଥିନ୍ ବ୍ୟବହାର କରୁଛନ୍ତି ନା କରୁନାହାନ୍ତି?
ନା, ଆମେ ପଲିଥିନ୍ ବ୍ୟବହାର କରୁନୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ପଲିଥିନ୍ କହିଛି, ଏଇ ଦେଖନ୍ତୁ, ଆମର ଏଇ ପଲିଥିନ୍ ରଖିଛୁ। ଆଚ୍ଛା, ଏଇ ପଲିଥିନ୍ ରଖିଛୁ, ଆପଣଙ୍କର ଏଇଟା ରଖୁଛୁ, ଏଇଟା ଆମେ ବ୍ୟବହାର କରୁଛୁ, କିନ୍ତୁ ଅଲଗା ପଲିଥିନ୍ ବ୍ୟବହାର କରୁନାହୁଁ।
ଆମେ ଦେଖୁଛୁ ଅଧିକାଂଶ ଦୋକାନୀ କିନ୍ତୁ ଦଉଛନ୍ତି ପଲିଥିନ୍ ଭିତରୁ, ଯେଉଁମାନେ ପନିପରିବା ନେଉଛନ୍ତି ସେମାନେ ନେଉଛନ୍ତି।
ପନିପରିବା ବାଲା ଦେଇପାରୁଛନ୍ତି, କାହିଁକିନା ସେମାନେ ରାତିରେ ବ୍ୟବହାର କରୁଛନ୍ତି, ସେମାନେ କିଛି କିଛି ଦେଇପାରୁଛନ୍ତି, ସେ କଥା ଆମେ କହିପାରିବୁନି। କିନ୍ତୁ ଆମର ଏଇଠି ଆମେ କେବଳ ଏଇ ଗଭର୍ଣ୍ଣମେଣ୍ଟ କ'ଣ ରେକମେଣ୍ଡେଡ଼ ଯେଉଁଟା ପଲିଥିନ୍, ସେଇଟା ହିଁ ବ୍ୟବହାର କରୁଛୁ। ଆଚ୍ଛା, କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ସେ କରନ୍ତା ଯେ ଆମ ରାତି ଫାତି ଯେଉଁମାନେ ବ୍ୟବହାର କରୁଛନ୍ତି, ପଲିଥିନ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଆସି ବା କିଛି ସଂସ୍ଥା ଆସି ତାଙ୍କୁ ବନ୍ଦ କରନ୍ତା, ସେମାନେ ମଧ୍ୟ ଟିକେ କନସିୟସ୍ ହୁଅନ୍ତେ, ହେଲା।
ତ କନସିୟସ୍ ଆହୁରି ସେମାନଙ୍କୁ ସ୍କ୍ୱାଡ୍ର ଆବଶ୍ୟକତା ରହିଛି, ଯେଉଁମାନେ କି ସ୍କ୍ୱାଡ୍ କରାଯିବା ଦ୍ୱାରା ନିଶ୍ଚୟ ବନ୍ଦ ହେଇପାରନ୍ତା। ଆପଣମାନେ କ'ଣ ପଲିଥିନ୍ ବ୍ୟବହାର କରୁଛନ୍ତି?
ପଲିଥିନ୍ ବନ୍ଦ ହେଇଯାଇଛି।
କିନ୍ତୁ ଆମେ ଦେଖୁଛୁ ଭିତରେ ବହୁତ ପଲିଥିନ୍ ବ୍ୟବହାର ହେଉଛି। ଆପଣ ଯଦି ବନ୍ଦ ହେଇଛି ତାହେଲେ ହାଟରୁ ଲୋକ ବାହାରୁ କେମିତି ନେଇକି ଯାଉଛନ୍ତି ପଲିଥିନ୍ ବ୍ୟାଗ୍?
ସେଇଟା ଯେଉଁ ଗଭର୍ଣ୍ଣମେଣ୍ଟ ପଲିଥିନ୍ଟା ଆସୁଛି, ସେ ପଲିଥିନ୍।
ଗଭର୍ଣ୍ଣମେଣ୍ଟ ପଲିଥିନ୍ ନାହିଁ, ନର୍ମାଲ ପଲିଥିନ୍ରେ ବ୍ୟବହାର ହେଉଛି। ଆମେ ଦେଖୁଛୁ ଚିତ୍ର, ଲୋକ ନେଇକି ଯାଉଛନ୍ତି ବହୁତ ଜାଗାରେ।
ତାହେଲେ ସେପଟେ ସେ ପରିବା ମାଛ ବାଲା କିଏ ଦେଉଥିବେ, କ'ଣ କରୁଥିବେ, ସେଇଟା କହିହେବନି। ସେ ସେପଟେ ଦେଉଥିବେ, କିନ୍ତୁ ଚେକିଂ ଚାଲିଛି ସବୁବେଳେ ତ, ଆମ ହାଟବାଲା ଚେକିଂ କରୁଛନ୍ତି।
ଆପଣଙ୍କ ହାଟକୁ ବା ପ୍ରଥମ କରିକି କୁହାଯାଇଥିଲା ଯେ ଏଠି ପଲିଥିନ୍ ବ୍ୟାନ୍ କରାଯିବ, ଆପଣମାନଙ୍କ ତରଫରୁ କିଛି ସେମାନଙ୍କୁ ବ୍ୟାନ୍ କରାଯାଉନି?
ହଁ, ହାଟ ତ କମିଟି ସବୁବେଳେ ବନ୍ଦ କରିବାକୁ ଆସି ଚେକିଂ କରୁଛନ୍ତି, କହୁଛନ୍ତି ସମସ୍ତେ। ଆଉ ସବୁବେଳେ ତ ଡେଲି କୁହାହେଉଛି, ସନ୍ଧ୍ୟା ହେଲେ ଡେଲି କୁହାହେଉଛି।
ଦେଖନ୍ତୁ ରଶ୍ମି, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ପ୍ରଶ୍ନ ଆସୁଛି ଯେ କୁହାଯାଉଛି ଏବଂ ସମସ୍ତେ କହୁଛନ୍ତି ଯେ ଆମେ ପଲିଥିନ୍ ବ୍ୟବହାର କରୁନାହୁଁ, କିନ୍ତୁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଖଲି କଥା କୁହନ୍ତୁ, ପୂଜା ସାମଗ୍ରୀ କଥା କୁହନ୍ତୁ, ପୂଜାର ଆବଶ୍ୟକୀୟ ଖଇ କଥା କୁହନ୍ତୁ, ଠାକୁରଙ୍କର କୁଞ୍ଚ କଥା କୁହନ୍ତୁ, ଇଏ ପ୍ରତ୍ୟେକଟି ଜିନିଷ ପଲିଥିନ୍ରେ ବ୍ୟବହାର ହେଉଛି ଏବଂ ଏ ପଲିଥିନ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାନ୍ କରାଯାଇଛି। ଯଦି ଏ ପଲିଥିନ୍ରେ ଏ ସମସ୍ତ ଜିନିଷ ଆସୁଛି ତେବେ ଗଭର୍ଣ୍ଣମେଣ୍ଟ ଆକୁ କିଭଳି ବ୍ୟାନ୍ କରିଛି, ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ବ୍ୟବସାୟୀମାନେ କହୁଛନ୍ତି ସରକାରଙ୍କ ତରଫରୁ, ବିଏମ୍ସି ତରଫରୁ ଯେଉଁ ପଲିଥିନ୍ ଆମକୁ ଦିଆଯାଇଛି ଆମେ ବର୍ତ୍ତମାନ ସେଇ ପଲିଥିନ୍ ବ୍ୟବହାର କରୁଛୁ, କିନ୍ତୁ ଯଦି ସେଇ ପଲିଥିନ୍କୁ ସେମାନେ ବ୍ୟବହାର କରୁଛନ୍ତି ତେବେ ଏ ପଲିଥିନ୍ ଗୁଡ଼ିକ କ'ଣ? ଇଏ ଚିତ୍ରରୁ ହିଁ ସ୍ପଷ୍ଟ ଆସୁଛି।